ପୁଅର ଚିକିତ୍ସା ପାଇଁ ବାପର ଆକୁଳ ନିବେଦନ। ମୋ ପୁଅକୁ ଭଲ କରିଦିଅ ସରକାର, ମୋ ପୁଅକୁ ବଞ୍ଚେଇ ଦିଅ। ମୋ ପୁଅର କଷ୍ଟ ଆଉ ଦେଖିପାରୁନି। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ବ୍ରାହ୍ମଣପାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ନିଜ ଗାଁଠାରୁ ଅନେକ ଦୂର କନ୍ଧମାଳ। ତେବେ ପୁଅର ଚିକିତ୍ସା ପାଇଁ ଦଶପଲ୍ଲାରୁ ବାପା ମା ଆସିଛନ୍ତି କନ୍ଧମାଳ ବ୍ରାହ୍ମଣପାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। କାରଣ ପୁଅକୁ ପ୍ରତି ମୁହୂର୍ତ୍ତରେ ଅକ୍ସିଜେନ୍ ନଦେଲେ ତା ପ୍ରାଣବାୟୁ ଉଡ଼ିଯିବ। ପୁଅର ଚିକିତ୍ସା ପାଇଁ ବାପା ସୁରେନ୍ଦ୍ର ବ୍ରହ୍ମପୁର, ଭୁବନେଶ୍ୱର, କଟକ ପ୍ରଭୃତିରେ ଥିବା ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ସରକାରଙ୍କ ପ୍ରଦତ୍ତ ବିଏସ୍କେୱାଇ କାର୍ଡ଼ ସହାୟତାରେ ପୁଅର ଚିକିତ୍ସା କରାଇ ହତାଶ ହୋଇପଡ଼ିଛନ୍ତି। ସମସ୍ତ ଡାକ୍ତରଖାନା କର୍ତ୍ତୃପକ୍ଷ କହୁଛନ୍ତି ପୁଅର ବାହାର ରାଜ୍ୟରେ ଚିକିତ୍ସା କରିବାକୁ। ହେଲେ ଦାରିଦ୍ର୍ୟ ସୀମାରେଖା ତଳେ ଜୀବନ ନିର୍ବାହ କରୁଥିବା ସୁରେନ୍ଦ୍ରଙ୍କ ପରିବାର ଚିକିତ୍ସା କରିବା ପାଇଁ ଏବେ ସମ୍ପୂର୍ଣ୍ଣ ଅକ୍ଷମ। କାଣି କୋଡ଼ିଟିଏ ମଧ୍ୟ ତାଙ୍କ ଘରେ ନାହିଁ। ଆଉ ଯାହା ଥିଲା ତାହା ପୁଅର ଚିକିତ୍ସା ପାଇଁ ସବୁକିଛି ସାରି ଦେଇଛନ୍ତି। ତେଣୁ କେଉଁଠୁ ସାହାରା ନ ପାଇଁ ଶେଷରେ ସୁରେନ୍ଦ୍ର ଏବେ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାରଙ୍କୁ ପୁଅର ଚିକିତ୍ସା କରିବା ପାଇଁ ଆକୁଳ ନିବେଦନ କରିଛନ୍ତି। ଅନ୍ୟଥା ପୁଅର ଅଘଟଣ ଦିନ ହିଁ ସୁରେନ୍ଦ୍ର ଦମ୍ପତି ଆତ୍ମହତ୍ୟା ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। ତେବେ ପୁଅର ଏ ଦୁଃଖ ଓ ଯନ୍ତ୍ରଣାକୁ ସହିପାରୁନାହାନ୍ତି ବାପା ମା। କ'ଣ ବା କରିବେ, ଭାଗ୍ୟ ଯେଉଁଠି ବୈରୀ ସାଜିଛି। ଏତେ କମ୍ ବୟସର ପୁଅକୁ ଭଗବାନ ଏତେ କାହିଁକି କଷ୍ଟ ଦେଲେ ବୋଲି ବାପା ବାରମ୍ବାର ଈଶ୍ୱରଙ୍କୁ ପଚାରୁଛନ୍ତି। ହେଲେ ଭଗବାନ ବା କ'ଣ ଉତ୍ତର ଦେବେ? ପୁଅଟି ଜନ୍ମ ହେଲା ବେଳକୁ ଭାଗ୍ୟ ବିଧାତା ମଧ୍ୟ ତାଙ୍କ ଭାଗ୍ୟରେ ଏହା ହିଁ ଲେଖିଛନ୍ତି। ଏହା ଭାବିକି ବାପା ମା ଉଭୟଙ୍କୁ ବୁଝାଉଛନ୍ତି। କିନ୍ତୁ ପୁଅର ଯଦି କିଛି ହୋଇଯାଏ ତେବେ ବାପା ମା ମଧ୍ୟ ଆତ୍ମହତ୍ୟା କରିଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ସରକାରକୁ ଆଉ କ'ଣ କହିବି ଆଜ୍ଞା, ମୁଁ ତ କିଛି ବୁଦ୍ଧି କି ଉପାୟ ପାଉନାହିଁ। ଏକ ଅର୍ଥହୀନ, ବୁଦ୍ଧିହୀନ, ବିଦ୍ୟାବିହୀନ, ଦରିଦ୍ରତା ଅବସ୍ଥା। ମୁଁ ତ କି ଲୋକର ସାହାରାରେ ବଞ୍ଚି ଚାଲିଛି। ଆଉ ମୋତେ ଖାଇବାକୁ ବି ଅନ୍ନ ମିଳିବାଟା ଭାରି କଷ୍ଟକର କଥା। ଇଲେକି ଆମେ ଆତ୍ମହତ୍ୟା ଛଡ଼ା ଆଉ କିଛି ନାହିଁ। ଆଉ କ'ଣ କରିବୁ? ନା ମୁଁ ବଞ୍ଚି ପାରୁଛି, ନା ମୋ ଛୁଆକୁ ବଞ୍ଚେଇ ପାରୁଛି, ନା ମୋ ଛୁଆ ମରିପାରୁଛି, ନା ମୁଁ ମରିପାରୁଛି। ଏଠି ଏତେ ତକଲିଫରେ ବର୍ତ୍ତମାନ ମୁଁ ଏସବୁରେ ସଂସାରରେ ବଞ୍ଚିଛି।
କନ୍ଧମାଳ ଚକାପାତରୁ ପ୍ରମୋଦ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।